ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସୁପର ଟେଷ୍ଟି ଚଟଣିର ରେସିପି ଆଣିଛି, ମୂଳା ଚଟଣି, ଯାହାକୁ ବନେଇକି ଆପଣ ସବୁ ସହିତ ଖାଇପାରିବେ, ମାନେ ରୁଟି, ପରାଠା, ପୁରୀ, ଭାତ ସବୁ ସହିତ ଖାଇପାରିବେ। ଆଉ ଏଇଟାକୁ ନା ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଯେଉଁ ପିଲାମାନେ ମୂଳା ଖାଆନ୍ତିନି, ତାଙ୍କୁ ଏମିତି ଚଟଣି କରି ଦିଅନ୍ତୁ, ସେମାନେ ବହୁତ ଖୁସିରେ ଖାଇପାରିବେ ଆଉ ବିଲକୁଲ ବି ଜାଣିପାରିବେନି ଯେ ମାମା ଆମର ମୂଳାରେ ଚଟଣି ବନେଇଛନ୍ତି। ତ ଚାଲନ୍ତୁ, ଏଇ ଇଜି ରେସିପିକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ କମେଣ୍ଟ କରିବେ। ତ ଦେଖନ୍ତୁ, ଏଥିପାଇଁ ମୁଁ ଦୁଇଟି ମୂଳାକୁ ଗୋଟା ଧୋଇକି ତାକୁ ଚାଞ୍ଚି ଦେଇଛି ଆଉ ଏମିତି ସ୍ଲାଇସ୍ କରିକି ଗୋଟେ ପ୍ଲେଟ୍ରେ ଆମେ ରଖିଦେଇଛେ। ତ ଦୁଇଟି ମୂଳା ନେଇଛି। ତାପରେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା। ସେଥିରେ ମାତ୍ର 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇକି ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଦେଇଦେବା। ଜିରା ତା ଦେଇ ସାରିଲା ପରେ ସେଥିରେ ହେଙ୍ଗୁ ମୁଁ ଦେଇଦେଇଛି 1/4 ଚାମଚ। ଫୁଟି ସାରିଲା ପରେ ଆମେ ଦେଇଦେବି ତିନୋଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମୁଁ ମଝିରୁ ଚିରା ଲଗେଇ ଦେଇଛି, ଯାହାଦ୍ୱାରା କି ଆଉ ଫୁଟିବନି। ତ ତାପରେ ରସୁଣ ମୁଁ ନେଇଯାଇଛି 7 ପାଖୁଡ଼ା। ତ ନେଇକି ଏହାକୁ ଭଲ ଭାବରେ ଆମେ ଭାଜିବା। ଯଦି ଆପଣ ରସୁଣ ପିଆଜ ଖାଆନ୍ତିନି, ତାହେଲେ ଅଦା ବି ଦେଇକି ସମୟରେ ଭାଜିପାରିବେ। ତ ଟମାଟୋ ମୁଁ ନେଇଯାଇଛି ଚାରୋଟି। ଆପଣ ଯଦି ବଡ଼ ସାଇଜ୍ର ନେଉଛନ୍ତି, ତାହେଲେ ଦୁଇଟି ନେବେ। ତ ଛୋଟ ସାଇଜ୍ର ଯେହେତୁ ନେଇଛି, ସେଥିପାଇଁ ଛୋଟ ଚାରୋଟି ମୁଁ ନେଇଛି। ତ ନେଇକି ଏହାକୁ ଟିକେ ଭାଜିଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା। ତ ଏବେ ଆମେ ଯେଉଁ ମୂଳାକୁ ସ୍ଲାଇସ୍ କରିଥିଲେ, ତାକୁ ଏବେ ବର୍ତ୍ତମାନ ଦେଇ ଦେଇକି ଭଲ ଭାବରେ ଏହାକୁ ଭାଜିବା, ଯେ ପର୍ଯ୍ୟନ୍ତ ଆମର ମୂଳାରୁ ପାଣିଟି ଭଲ ଭାବରେ ଶୁଖିନି, ମାନେ ଡ୍ରାଏ ହେଇନି। ତ ଏମିତି ଭାଜିବା ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ହିଁ ରଖିବା। ତ ରଖିକି ଏମିତି ଭାଜୁଥିବା। ଟିକେ ଭାଜି ହେଇସାରିଲା ପରେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଆଉ ଲୁଣ ଦେଇଦେବା ଟେଷ୍ଟ ହିସାବରେ। ବହୁତ ହି କମ୍ ଲୁଣ ଲାଗିଥାଏ ସାଙ୍ଗମାନେ, ଅଧିକା ବିଲକୁଲ ବି ଦେବେନି, ଆପଣ ଦେଖିକି ଦେବେ। ତ ଦେଇକି ଏଇଟା ଭଲ ଭାବରେ ଆମେ ଭାଜିବା। ଏବେ ଡ୍ରାଏ ହେଇଗଲାଣି। ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଅଳ୍ପ ଉଷୁମ ଥିବ ଆପଣ ଦେବେ। ଦେଇକି ଏହାକୁ ଆମେ କ'ଣ କରିବା ନା, ଏଥିରେ ଧନିଆ ପତ୍ର ମୁଁ ଗୋଟେ ମୁଠା ହେଲା ଭଳିଆ ଦେଇଦେଇଛି। ଧନିଆ ପତ୍ର ବଦଳରେ ଆପଣ ପୁଦିନା ପତ୍ର ବି ଦେଇପାରିବେ। ତ ଦେଇକି ଏହାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିବା ସମୟରେ ବିଲକୁଲ ବି ପାଣି ଦେବେନି। ତ ଏବେ ଆମେ କ'ଣ କରିବା ନା, ସର୍ଭିଂ ବାଉଲକୁ ଗୋଟେ ବାହାର କରିଦେବା ଏଇ ଚଟଣିକୁ। ତ କରିସାରିଲା ପରେ ଏଥିରେ ଆମେ ଯେଉଁ ଜିନିଷ ଏଡ଼୍ କରିବା ନା, ଏଇଟା ଆହୁରି ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ଏବେ ସର୍ଭିଂ ବାଉଲକୁ ଆମେ ବାହାର କରିସାରିଲେ ଆଉ ଟିକେ ପାଣି ପିଚୁଳିକି ଏବେ ଦେଇଦେବା। ଦେଇସାରିଲା ପରେ ସ୍ପୁନରେ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଆମେ ଏଥିରେ ନା ଗୋଟେ ତଡ଼କା ଲଗେଇବା, ଯେଉଁଟାକି ଏଇ ଚଟଣିର ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ଏବେ ଗୋଟେ ତଡ଼କା ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେବା, ପଞ୍ଚ ଫୁଟଣ 1 ଟେବୁଲ୍ ସ୍ପୁନ୍ ଦେଇଦେବା। ଦେଇସାରିଲା ପରେ ସେଥିରେ ମୁଁ କାଶ୍ମୀର ରେଡ଼ ଚିଲି ପାଉଡ଼ର, ସେଇଟା ମୁଁ 1/4 ଚାମଚ ଦେଇଛି। ଦେଇକି ଆଉ ଟିକେ ଏହାକୁ ଚାମଚରେ ଓଲଟେଇ ଦେବା। ତାପରେ ଦୁଇଟି କଞ୍ଚା ଲଙ୍କା ଦେଇଦେବା। ହଁ, ଆପଣ ଯଦି କଞ୍ଚା ଲଙ୍କା ଦେବାକୁ ଚାହାନ୍ତିନି, ଶୁଖିଲା ଲଙ୍କା ଦେବେ। ତ ଦେଇସାରିଲା ପରେ ଏଇ ଯେଉଁ ତଡ଼କାଟିକୁ ଆମେ ଏଇଥିରେ ମିଶାଇ ଦେବା, ମାନେ ଚଟଣିରେ ମିଶାଇ ଦେବା। ତ ଆମର ପ୍ରସ୍ତୁତି ହେଇଯିବ ମୂଳା ଚଟଣି, ସୁପର ଟେଷ୍ଟି ମୂଳା ଚଟଣି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ରୂପେ ଲାଇକ୍ କରିବେ, ସାଙ୍ଗସାଥି ମୋ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ରୂପେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚୟ ରୂପେ ଫଲୋ କରିବେ।